ହଁ, ତୁମେ ଏଡ଼େ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଏଡ଼େ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଦେଖ, ଆଶା କରିଅଛି ହୃଦୟ ଥରୁଛି ପ୍ରଭୁ, ଏ ଆଶ୍ରା କରିଅଛି ହୃଦୟ ଥରୁଛି। ଏବେ ଥରେ ତୁମ କଥା ଶୁଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ତୁମେ କେଡ଼େ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଦେଖ, ବାଳି ମହିପତି ସକଳ ସମ୍ପତ୍ତି, ଆଜ୍ଞା ବାଳି ମହିପତି ହେ ସକଳ ସମ୍ପତ୍ତି ନେଇ ସମର୍ପିଲାଣି, ଆହୁରି ଧରି ତାକୁ ବଳେ ଚାପିଲ ପାତାଳେ।
ହଁ,
ବିଶ୍ୱାସ ଯିବାରୁ ତୁମ ବାଣୀ ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ତୁମେ କେଡ଼େ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଆଜ୍ଞା କିଏ ବନେକ କହିଲେ ଜନକ, ଆଜ୍ଞା କିଏ ବନେ କହେ କହିଲେ ଜନକ, ସୂତା ଠାରୁ ନାହିଁ ସୁଲକ୍ଷଣୀ, ନ ବୁଝି ତା ଦୋଷ ବ୍ୟର୍ଥେ ବହିରୋଷ, ତାଙ୍କୁ ବନେ ନିବେଶିଲ ପୁଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ହଁ, ଦୟାମୟ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଦେଖ, ତରଣୀ ଧରଣୀ ତଳେ ହେ ତରଣୀ ସୁତ ଭୟ, ଆଜ୍ଞା ଧରଣୀ ତଳେ ହେ ତରଣୀ ସୁତ ଭୟ, ନାସିବାକୁ ଥାନ୍ତା ଯେବେ ପ୍ରାଣୀ, ବନମାଳୀ ଦାସ ନଲଡ଼ନ୍ତା ପାଶ, କୋଟିଏ ସୁବର୍ଣ୍ଣ ନେଲେ ଗଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି, ଦୟାମୟ ନିର୍ଦ୍ଦୟ ହେଲଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ହଁ, ହଁ, ଜାଣିଲିଣି ଜାଣିଲିଣି, ତୁମେ କେଡ଼େ ନିର୍ଦ୍ଦୟ ହେଲାଣି ହେ ପ୍ରଭୁ, ଜାଣିଲିଣି ଜାଣିଲିଣି।
ଆଜ୍ଞା ସର୍ବରୀ ନିଶା ନିଶିଥିନି ରାତ୍ରି ତିର୍ଜମା କ୍ଷଣନ୍ଦା କ୍ଷପାହ ବିଭାବରୀ ତମସ୍ମିନମ ରଜନୀ ଯାମିନୀ ତମି।
ଡାଇରେକ୍ଟ। ଆଚ୍ଛା ଆଚ୍ଛା। ହଁ,
ହେ ବୀରାବ୍ଧି ବୀରବର ଇନ୍ଦ୍ରଙ୍କ କୁମାର, ଆଜ୍ଞା ଏହିପରି ହେଉଛି ରାତ୍ରର 12 ଗୋଟି ନାମ।
ତ। ଆଚ୍ଛା ଆଚ୍ଛା।
ଏହି ନିଶି ଅର୍ଦ୍ଧ ସମୟରେ ବା ଏଇ ଅର୍ଦ୍ଧରାତ୍ର ସମୟରେ ମତେ କେଉଁ ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ହଁ ହଁ। ଆଚ୍ଛା ଆଚ୍ଛା। ଆରେ ଠକ, ତେବେ କହୁଛୁ ଶୁଣେ।
ମହାପ୍ରଭୁ କୁହନ୍ତୁ ଆଜ୍ଞା।
ଆଜି ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁ ଏ
ଡାକୁଅଛି ରହିରେ,
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
ଆରେ ଠକ,
ଆଜ୍ଞା
ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ। ପଲଙ୍କରେ ମୁହିଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିରେ।
କିବା ଭୂତ ପ୍ରେତ କିଏ ବା ରାକ୍ଷସୀ, ବିଧାତା ତାକୁ ଛାଡ଼ଇ। ଆରେ
ନିଶାଚର, ଆରେ ନିଶାଚର, କେଡ଼େ ଭରସା ତୋହର, ଆରେ ନିଶାଚର।
ଆଜି
ଆଜି କେଡ଼େ ଭରସା ତୋହର, ଆରେ ନିଶାଚର। ଆଜି କେଡ଼େ ଭରସା ତୋହର, ଆରେ ନିଶାଚର।
ଏ ଦ୍ୱାରେ ଠକ।
ମହାପ୍ରଭୁ।
ଆରେ ଗୋସିଅଁ ଦୈତ୍ୟ ମାରି ତ
ଜମା କରିଲି ଉଦ୍ଧାର,
ଏ ଗୋସିଆ ଦୈତ୍ୟ ମାରି ସକାଳି ତ ଜମା କରିଲି ଉଦ୍ଧାର।
ଗୋସିଆ ଦୈତ୍ୟ ମାରି।
ବୋଇଲେ ଅର୍ଜୁନ ଥିଲା ଚନ୍ଦ୍ରଶାଳାପୁରେ, ଚନ୍ଦ୍ରଶାଳାପୁରେ ଆଜି
ଚନ୍ଦ୍ର ଶାଳାପୁରେ, ଚନ୍ଦ୍ର ଶାଳାପୁରେ
କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ? ଆଜି କିଏ ଡାକୁଅଛି ଦ୍ୱାରେ ଚନ୍ଦ୍ରଶାଳାପୁରେ?
ରକ୍ଷକ ଆରେ ଅମରଥପୁରେ
ମହାପ୍ରଭୁ
ସମର କରିବା ସମର୍ଥ ଜଣେ ନାହିଁ।
ଏଇ ଅମରଥପୁରେ
ଅମରଙ୍କପୁରେ ସମର କରିବା ସମର୍ଥ ଜଣେ ନାହିଁ। ଅମରଙ୍କପୁରେ ସମର କରିବା ସମର୍ଥ ଜଣେ ନାହିଁ। ଅମରଙ୍କପୁରେ ସମର କରିବା ସମର୍ଥ ଜଣେ ନାହିଁ।
ଗାଣ୍ଡିବ ଧନୁର ଟଙ୍କାର ଶୁଣିଲ କାଳକି ଘରେ ବିଜା
ଦିନ ବନ୍ଧୁବାସ, ଦିନ ବନ୍ଧୁବାସ, ଆଜି ହୋଇଥିବେ ପିତବାସ ଦୀନ ବନ୍ଧୁବାସ। ଆଜି ହୋଇଥିବେ ପିତବାସ ଦୀନ ବନ୍ଧୁବାସ। ଆଜି ହୋଇଥିବେ ପିତବାସ ଦୀନ ବନ୍ଧୁବାସ।
ଧରିଖ
ଆଜ୍ଞା କୁହନ୍ତୁ ଆଜ୍ଞା।
ଦୂତ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର
ମହାପ୍ରଭୁ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର,
ଯମ ଭାସ୍କର ତପନ
ଓହୋ, ଏହିପରି ଆମର ଯୋଉ 33 କୋଟି ଦେବତା ଅଛନ୍ତି।
କାହାର ମନ୍ଦିର ପ୍ରବେଶ କରିବାର ସକ୍ଷମ ନୁହନ୍ତି
ଦେଖ ହେ,
ବା ଭୟ କରନ୍ତି।
ହଁ ଆଜ୍ଞା,
କିଏ କିଏ ସେ ଏ ନିଷେଧ ସମୟରେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛୁ ଦୂତ, ଅତି ଶୀଘ୍ର ବୁଝି ଆସେ।
ଆଚ୍ଛା ଆଚ୍ଛା, ହଁ, ନ ବୁଝିବି କିପରି ଆଜ୍ଞା? ଯେତେବେଳେ ଆପଣଙ୍କର ନୌକର କାମ କରୁଛି ବୁଝିବାକୁ ପଡିବ। ହେଲେ ଆଜ୍ଞା ଆମର ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ପଦେ ପ୍ରମାଣ ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା, କଣ ବୋଲେ?
ଉଦ୍ୟମಂ ସାହସಂ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମಂ, ଉଦ୍ୟମಂ ସାହସಂ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମಂ ଷଢ଼େତ ଯତ୍ର ତିଷ୍ଠତି ତତ୍ର ଦେବପି ସଂକେତଃ।
ହଁ ହଁ, ଆଚ୍ଛା ଆଚ୍ଛା, ଦୂତ
ଆଜ୍ଞା ଉଦ୍ୟମ ସାହସ ଧୈର୍ଯ୍ୟ ବଳ ବୁଦ୍ଧି ପରାକ୍ରମ ଏହି ଛଅଟି ଗୁଣ ଯେଉଁ ବ୍ୟକ୍ତି ପାଖରେ ଥାଏ ତାକୁ ଦେବତା ମାନେ ମଧ୍ୟ ଡରନ୍ତି ଆଜ୍ଞା।
ହଁ,
ମୁଁ ଯାହା ଦେଖୁଛି ଆପଣଙ୍କ ପାଖରେ ଏ ଛଅଟି ଗୁଣ ପରିପୂର୍ଣ୍ଣ ହୋଇ ରହିଅଛି।
କଣ ଦୂତ
ହେଲେ ଆଜ୍ଞା ଆପଣଙ୍କୁ କିଏ ସେ ଭୟ ନ କରି?
କଣ
ଓହୋ
କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି ଦୂତ?
ଓହୋ
କଣ ହଉଛି ମାଷ୍ଟର?
ଆଜ୍ଞା, ମୋର ହାଉ ପଳେଇଲା ଆଜ୍ଞା
ହଁ,
ଏଇ କଣ ବୋଲା, କଣ ତଳକୁ ଉପର ହଉଛି ନା କଣ?
ତଳକୁ ଉପରକୁ। ଆପଣ ଜାଣିନାହାନ୍ତି? ଆପଣ ବସ,
ମୁଁ ଏଇ
ସତ କଥା ହଇଗେ ନାଇଁ, ମୁଁ ବସ କହୁ କହୁ ବସ ହେଇଗଲା। ଆମେ ଆଜ୍ଞା କଣ ଭାବିଲେ ଜାଣିଛ?
କଣ
ଏ ହଉ ହଉ ଆମେ ଆଜ୍ଞା ବସ ହେଇଯିବେ, ଲାଗି ଲାଗି 30-4 ଜଣ ଚଢି ପଡି ହେଲେ ସମ୍ଭାଳି ପାରିବେ ନାଇଁ ଆଜ୍ଞା। ଆପଣ ବସ। ହଁ, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି? ମୋର ହସା ଉଡ଼ି ଗଲା ବୀରବର ହେ କହ କେଣେ ଅଛି?
ରକ୍ଷକ, ଆରେ ହସ ବୋଲନ୍ତେ କଣ?
ଆଜ୍ଞା ଆଜ୍ଞା, ଆପଣ ହସା ବୋଲନ୍ତେ ଜାଣିନାହାନ୍ତି ଆଜ୍ଞା। ଆଜ୍ଞା କନ୍ଧକୂଳ ହେଇଥିଲେ ଛଅଟାର ମା ହେନ୍ତଣି। ନାଇଁ ନାଇଁ ନାଇଁ, ଛଅଟାର ବାପା କହୁ କହୁ ଆଜ୍ଞା ଟିକେ ପରିବର୍ତ୍ତନ ହେଇଗଲା ଲିଙ୍ଗଟା
କଣ କହିଲୁ?
ହଁ ହଁ,
ଆଜ୍ଞା।
ଆଚ୍ଛା
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଦଶ ନାମ ଶୁଣିବା ମାତ୍ରେ ମୋର ସାହସ ଉଡ଼ି ଯାଉଛି ମହାପ୍ରଭୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଦୂତ, ମୋର ଦଶ ନାମ ଶୁଣିବା କ୍ଷଣି ତୋର କାହିଁକି ସାହସ ଉଠି ଯାଉଛି ଦୂତ?
ହଁ ହଇ କିଏ ବାବୁ, ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମ ନିଅନ୍ତି ଶ୍ରଦ୍ଧାରେ ବାପା ମା ଗୋଟିଏ ନାମ ଦିଅନ୍ତି। ଆପଣ ବଡ ଘର ପୁଅ ବୋଲି ଦୁଇ ଗୋଟି ନାମ ହୋଇଥାନ୍ତା, ନହେଲେ ଆପଣ ରଞ୍ଜା ଘର ପୁଅ ତ
ହଁ ହଁ, କଣ କଣ ଏଇ କଣ?
ନାଇଁ ଆଜ୍ଞା, ରଜା ଘର ପୁଅ ବୋଲି ତିନି ଗୋଟି ନାମ ହୋଇଥାନ୍ତା।
ଆଚ୍ଛା ଆଚ୍ଛା,
ତା ନ କହି ଯୋଉ କହିଲେ ମୋର 10 ଗୋଟି ନାମ, ମୁଁ ଭାବୁଛି ଆପଣଙ୍କର 10 ଗୋଟି ମା ଏବଂ 10 ଗୋଟି ବୋପା।
ହଁ ହଁ, ସେଇପରି ନୁହଁ।
ହଇଏ ଆଜ୍ଞା, ଗୋଟା ଆଡେ ମାରି ମାରି ଟୋଲେଇ ଦେବେ।
ହଁ।
କଣ ହେଲା ଆଜ୍ଞା? ସେଇପରି ନୁହେଁ କିପରି ଆଜ୍ଞା?
ଧାରକ୍ଷକ ଦଶ ଜାଗାରେ
10 ଗୋଟି ସ୍ଥାନରେ 10 ଗୋଟି ଉପକାର କରି।
ଉପକାର କରିଥିବା ଯୋଗୁଁ ଦଶ ନାମକୁ ଧାରଣ କରିଅଛି ଦୂତ।
ହଁ ଆଜ୍ଞା।
ତୁ କଣ ପରିହାସ କରୁଛୁ?
ଆଜ୍ଞା ମୁଁ କାହିଁକି ଜାଣିବି ଆଜ୍ଞା, ଆପଣ ଖାଲି କହୁଛନ୍ତି ମୁଁ ପାଇଛି, ମୁଁ ପାଇଛି, ମୁଁ ପାଇଛି। ନାଇଁ କୋଉ ନଟା ତଳେ, ନା କୋଉ ମେଡିକାଲରେ, ନା ଢିଙ୍କି ଶାଳେ, ନା ପାଳଗଦା ମୂଳେ।
କଣ ପାଇଛି ପାଇଛି?
ନାଇଁ ଆଜ୍ଞା, ଆପଣ କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମକୁ ଧାରଣ କରିଛନ୍ତି ଏ
ହଁ।
ଆଚ୍ଛା ଆଚ୍ଛା, ହଁ ହଁ, ଦ୍ୱାରକ୍ଷକ।
ସଭା ମଧ୍ୟରେ ଅତି ଶୀଘ୍ର ପ୍ରକାଶ କରନ୍ତୁ ଆଜ୍ଞା। ମହାପ୍ରଭୁ
ଆଚ୍ଛା, ତେବେ ମୁଁ କହୁଛି ଶୁଣେ।
କୁହନ୍ତୁ ଆଜ୍ଞା।
ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ, କର୍ମରେ ବିଷାଦ, ତେଣୁ କରି ମୋର ନାମ ଅର୍ଜୁନ ପଦ, ଅର୍ଜୁନ ପଦ।
କର୍ମରେ ବିଷାଦ
ଦ୍ୱାରକ୍ଷକ, ବଚନରେ କୃଷ୍ଣ ମୁଝେ କର୍ମରେ ବିଷାଦ,
ମହାପ୍ରଭୁ, ବଚନରେ କୃଷ୍ଣ ମୁଜେ କର୍ମରେ ବିଶଦ।
ତେଣୁ କରି ମୋର ନାମ ଅର୍ଜୁନ ପଦ।
ଏହିପରି ଆଜ୍ଞା ଗୋଟିଏ ନାମ ହେଲା, ଆଉ 9 ଗୋଟି ନାମ।
ଦ୍ୱାରକ୍ଷକ,
ମହାପ୍ରଭୁ
ଦେଖୁଛୁ ତ କଳା ହୋଇ ହେ ଅଛି ମୋର
ଅଛି ମୋର ଗାଥା, ତେଣୁ ଦିତି କୃଷ୍ଣ ବୋଲି ହେ କହୁଛନ୍ତି ତାତ।
ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ, ଏଣୁ କୃଷ୍ଣ ମତେ ବୋଲୁଥାନ୍ତି ତାତ।
ରାତି ପାହେ ଆସିଲାଣି ଲୋ ରାବିଲେଣି କାଉ, ବନ୍ଧ ଆଡ଼େ ଯିବା ପରାଲୋ ଅର୍ଜୁନର ବୋଉ।
କଣ ହେଲା ଆଜ୍ଞା? ଆଜ୍ଞା ମଣିଆର ବୋଉ କହୁ କହୁ ଅର୍ଜୁନର ବୋଉଟା ହେଇଗଲା, ହେଇଗଲା ସେ ସେଇଟାକୁ ଧରିଲ ହଉ କି ଆଜ୍ଞା ସେ କଥାଟାକୁ?
ଧଲେ।
ହଉ ଆଜ୍ଞା, ଏହିପରି ଆପଣଙ୍କର 2 ଗୋଟି ନାମ ହେଲା, ଆଉ 8 ଗୋଟି।
ହଁ।
ଦ୍ୱାରକ୍ଷକ, ପୂର୍ବ ଫାଲଗନେ ମୋର ଜନମ।
ମହାପ୍ରଭୁ
ତେଣୁ ଫାଲଗୁନି ମୋର ନାମ ଦେବେ।
ଆଜ୍ଞା, ଏହିପରି 3 ଗୋଟି ନାମ ହେଲା, ଆଉ 7 ଗୋଟି।
ଦ୍ୱାରକ୍ଷକ, ଶୁକ୍ଳ ଚାରି ଘୋଡ଼ା ଯଚା ହୁଏ ମୋର ରଥେ।
ମହାପ୍ରଭୁ ରଥେ ଦୂତ ହୁଏ ମୋର
ରଥେ
ଶ୍ଵେତ ବାହିନୀ ବୋଲିନା ବୋଲନ୍ତି
ସମସ୍ତେ ଦୂତ ବୋଲନ୍ତି
ଜଗତେ।
ଦ୍ୱାରକ୍ଷକ,
ଆଜ୍ଞା ଏହିପରି 4 ଗୋଟି ନାମ ହେଲା, ଆଉ 6 ଗୋଟି ନାମ।
ଦୂତ,
ମହାପ୍ରଭୁ
ଦୁଇ ହସ୍ତ ସମଭାବେ ପାରଳିତ ବିନ୍ଧେ।
ବଡ ଅଣ୍ଡରା ପିଲାଟା ଆଉ
କଣ
ହଁ।
ନାଇଁ, ବଡ ଅଣ୍ଡରା ପିଲାଟା।
କଣ ଅଣ୍ଡର ପିଲାଟା
ଜଣା ପଡୁଛି ଆଉ
ନାଇଁ ଆଜ୍ଞା, ଏପରି ଆପଣ ନିଜର କାହିଁକି ଗର୍ବ କରୁଛନ୍ତି ଆଜ୍ଞା?
ଧରିକ୍ଷକ?
ଆଜ୍ଞା ହଁ ଆଜ୍ଞା।
ଆରେ ଗର୍ବ କରୁନାହିଁ, ଆରେ ଯାହା କରିଛି ତାହା କହୁଛି।
ଓହୋ, ଆପଣ ଯାହା କରିଛନ୍ତି ତାହା କହୁଛନ୍ତି।
ହଁ ହଁ,
ନାଇଁ ଆଜ୍ଞା, ନିଜର ଗର୍ବ କରନ୍ତୁ ନାହିଁ।
ଆରେ
ଏ ଗର୍ବ କହୁ କହୁ ଆଜ୍ଞା ପଡିଗଲା ତୁଣ୍ଡରେ ତ ସେ।
ଏ
ହୋ ଆଜ୍ଞା, ଦୁଇ ହସ୍ତ ସମାନେ ମୁଁ ପାରଇତ ବିନ୍ଧି
ତେଣୁ ସର୍ବସତୀ ମୋର ନାମଟି ପ୍ରସିଦ୍ଧି।
ଆଜ୍ଞା। ଗଲା ହାଫ ରହିଲା ହାଫ, ଗଲା ହାଫ ରହିଲା ହାଫ।
କଣ କଣ କଣ?
ଆପଣ କହିଥିଲେ ଆପଣଙ୍କର 10 ଗୋଟି ନାମ ହେଲା 5 ଗୋଟି, ଆଉ ରହିଲା 5 ଗୋଟି।
ତାଙ୍କର ଗୋଟେ ଛିଡିଗଲା।
ଆଚ୍ଛା ଆଚ୍ଛା, କଣ ଛିଡ଼ିଗଲା?
ଅଧା ଅଧା ଛିଡିଗଲା ଓ ହାତ ଛିଡିଗଲା।
ହଁ, ତାଙ୍କର ଗୋଟେ ଛିଡିଗଲା। ହଁ, ପାଞ୍ଚଟା ପଳେଇଲା।
ହାତରେ 5ଟା ଆଙ୍ଗୁଠି ନାହିଁ କି ଆଜ୍ଞା?
ଆଚ୍ଛା,
ଏହିପରି ଆଜ୍ଞା 5 ଗୋଟି ହେଲା, ଆଉ 5 ଗୋଟି।
ଧରିକ୍ଷକ, ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ,
ହଁ ଆଜ୍ଞା, ଏ ଧନୁ ହସ୍ତରେ ଥିଲେ ସର୍ବ ହେବେ ଜୟ।
ତେଣୁ କରି ମୋର ନାମ ଅଟଇ।
ଆଜ୍ଞା, ତାଙ୍କେ ନିଜର ଗର୍ବ ଛାଡ଼ିବେନି ଆଜ୍ଞା।
ନା।
ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ପଦେ ପ୍ରମାଣ ଅଛି,
କଣ ବୋଲି?
କଣ ବୋଲି କହିଲୁ?
ଶୁଣିବେ? ମାୟାଙ୍କୁରୁ ଧନ ଜନ ଯୌବନ ଗର୍ବମ କାଳ ନିମିଷାତ ହରତି ସର୍ବମ ମାୟା ମହମ୍ମଦ ମିଖୁଳ ହତ୍ୟା ବ୍ରହ୍ମ ପ୍ରଦ ପ୍ରବେଶ ବିଦ୍ୟୁତ।
ଆଚ୍ଛା ଆଚ୍ଛା, ହଁ ହଁ,
ଆଜ୍ଞା, ଧନ ଜନ ଯୌବନ ଏ ତିନିଟା ଜିନିଷ କେତେବେଳେ ହେଲେ ଚିରସ୍ଥାୟୀ ନାହିଁ ଆଜ୍ଞା।
ଦୂତ,
ନାହିଁ।
ଆଚ୍ଛା ଆଚ୍ଛା,
କାଳ କ୍ଷଣକ ମାତ୍ରକେ ହରଣ କରିନିଏ।
ହଁ
କେତେ ଦିନ ପାଇଁ ଆସିଛନ୍ତି, କେତେ ଦିନ ରହିବା ଆଜ୍ଞା?
ହଁ ହଁ,
ଟିକେ ଭଲ କଥା କୁହନ୍ତୁ। ନାଇଁ, ମୁଁ ଏକା କରିଛି, ମୁଁ ଏକା ଧରିଛି। ଏବେ କଣ କହିବେ ଜାଣିଛ ନା?
ହଁ
କଣ କହିଲେ?
କହେ ମୁଁ ନ ଆଇଥିଲେ ତମେ ନାଟକ କରିପାରିନଥାନ୍ତ।
ହଁ
ଆଜ୍ଞା, ନିଜର ଗର୍ବ ନ କରି ଯାହା କରିଛନ୍ତି ସଠିକ ଭାବେ କୁହନ୍ତୁ ଆଜ୍ଞା।
ଧରିକ୍ଷକ, ଆରେ ଗର୍ବ କରୁନାହିଁ, ଯାହା କରିଛି ତାହା କହୁଛି।
ମହାପ୍ରଭୁ। ହଁ ଆଜ୍ଞା। ହଉ ଆଜ୍ଞା, ଏହିପରି 6 ଗୋଟି ନାମ ହେଲା, ଆଉ 4 ଗୋଟି ନାମ।
ଧରିକ୍ଷକ,
ମହାପ୍ରଭୁ,
ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ,
ଏ ଧନୁ ହସ୍ତରେ ଥିଲେ ସର୍ବ ହେବ ଜୟ।
ତେଣୁ କରି ମୋର ନାମ ଅଟଇ ବିଜୟ।
ଆଜ୍ଞା, ଏହିପରି 6 ଗୋଟି ନାମ ହେଲା, ଆଉ 4 ଗୋଟି ନାମ ଆଜ୍ଞା।
ଦୂତ, ସାଗରରେ ସେତୁ ବନ୍ଧ ଦେଖି ହନୁମନ୍ତ ଦୂତ ଦେଖି
ଦେଖି ହନୁମନ୍ତ ନାମ ଗୋଟି ଦେଇଛନ୍ତି ବୀର
ନାମ ଦେଲେ
ଅଞ୍ଜନା ସୁତ ଦୂତ ଅଞ୍ଜନା ସୁତ।
ବର। ଆଜ୍ଞା, ଏହିପରି ଆପଣଙ୍କର 7 ଗୋଟି ନାମ ହେଲା, ଆଉ 3 ଗୋଟି ନାମ।
ଦୂତ। ଦ୍ୱାରକ୍ଷକ, କୁବେରପୁରରୁ ଜିଣି ଆଣିଥିଲି ଧନ।
ହଁ ଆଜ୍ଞା। ଆଜ୍ଞା ଆଜ୍ଞା,
ହଁ।
ଆଜ୍ଞା,
ସେଇ କଥାଟା ଗଲାନି।
କଣ?
କହିଲେ କୁବରପୁରରୁ ଜିଣି ଆଣିଥିଲି ଧନ।
ହଁ ହଁ ହଁ, ଜଣା ପଡୁଛି।
ନାଇଁ, ବଡ ଅଣ୍ଡରା ପିଲାଟା ତ
ଏଇ କଣ ଅଣ୍ଡର ପିଲା
ଆଜ୍ଞା। ଏହି ବିଷୟ ନେଇ ଆମର ଶଙ୍କରାଚାର୍ଯ୍ୟ ମହମୁଦଗରରେ ପଦେ ପ୍ରମାଣ ଦେଲେ
କଣ ବୋଲେ?
କଣ ବୋଲି?
ଆଜ୍ଞା। ନଳିନୀ ଦଳଗତ ଜଳମତି ତରଣମ ତତ୍ପଦ ଜୀବନମତି ସହଚପଳମ କ୍ଷଣମିହ ସଜ୍ଜନ ସଙ୍ଗତି ରକା ଭବତି ଭବାର୍ଣ୍ଣବ ତରଣୀ ନୌକା।
ଆଚ୍ଛା ଦୂତ, ହଁ ହଁ, ଆଚ୍ଛା ଆଚ୍ଛା
ନଳିନୀ ବୋଲନ୍ତି ଆଜ୍ଞା ପଦ୍ମ, ତାର ଦଳ ହେଲା ପତ୍ର।
ଆଚ୍ଛା ଆଚ୍ଛା
ହଁ
ଜଳମତି ତରଳମ, ପଦ୍ମ ପତ୍ରରେ ଯେପରି ଜଳ ଟୋପାଟେ ପଡ଼ିଲେ ଟଳମଳ ହେଉଛି, ମଣିଷ ଜୀବନ ସେହିପରି ଟଳମଳ ହେଉଛି।
ହଁ ହଁ ହଁ
ନଳିନୀ ଦଳଗତ ଜଳମତି ତରଳମ ତତ୍ପଦ ଜୀବନ ମତି ସହ ଚପଳମ
ଆଚ୍ଛା ଆଚ୍ଛା, ହଁ ହଁ ହଁ,
କ୍ଷଣମିହ ସଜ୍ଜନ ସଙ୍ଗତି ରକା।
ଆଚ୍ଛା ଆଚ୍ଛା,
ସେତେବେଳେ କହିଛନ୍ତି ରେ ମାନବ, କ୍ଷଣ ମାତ୍ର ସଜ୍ଜନ ସଙ୍ଗ କରି ଟିକେ ଭଗବାନଙ୍କୁ ସ୍ମରଣ କର,
ହଁ ହଁ
ହଁ
ଏ ଭବସାଗରରୁ ତୁମେ ପାର ହେଇଯିବ। ଆଉ ସବୁବେଳେ କାହିଁ କହୁଛ ମୁଁ ଏକା
ହଁ ହଁ
ହଁ ହଁ, ତାକୁ ଦେ।
ଧରିଛି, ମୁଁ ଏକା କରିଛି, ମୋର ଏକା?
ହଁ ହଁ, ଦୂତ,
ହଁ
ହଁ ଆଜ୍ଞା,
ଆରେ ଯାହା କରିଛି ତାହା କହୁଛି।
କୁବେରପୁରରୁ ଜିଣି ଆଣିଥିଲି ଧନ।
ହଁ
ଧନୁର୍ଦ୍ଦୟ ନାମ ମତେ ଦେଲେ ତ୍ରିଲୋଚନ।
ଏହିପରି ଆଜ୍ଞା 8 ଗୋଟି ନାମ ହେଲା, ଆଉ 2 ଗୋଟି ନାମ।
ହଁ ହଁ
ଦ୍ୱାରକ୍ଷକ, ବିବଛ କର୍ମକୁ ମୁଁ କରିନାହିଁ କେଉଁଠାରେ,
ମହାପ୍ରଭୁ, ଆଜ୍ଞା।
ବିବଛ ବୋଲି ମତେ ଦେଇଛନ୍ତି ନରେ।
ବିଭତ୍ସ କର୍ମକୁ କରି ନାହିଁ କେଉଁଠାର, ବିଭତ୍ସ ବୋଲି ମତେ କହୁଥାନ୍ତି ନର।
ଧରିକ୍ଷକ
ନଅ ଗୋଟି ନାମ ହେଲା, ଆଉ ଗୋଟିଏ ନାମ।
ବନ୍ଧା ହୋଇ ଅଛି ମୋର ହେ
ଶିରରେ କିରାଟି, ଏଣୁ କରି ମୋର ନାମ ହେ ଅଟଇ କିରାଟି।
କେତେ କାମ କରିବି ହେ କୁହ ପ୍ରାଣନାଥ, ମାଣ୍ଡିଆ ଘୋରୁଥିଲେ ହେ କାଲି ରାତି ଯାକ।
ମାଣ୍ଡିଆ ଘୋରିବା ପାଇଁ ହେ ଆଉ ନାହିଁ ବଳ, ତମ ଘୋରୁଣା କାଠିକି ହେ ତମେ ହିଁ ସମ୍ଭାଳ।
କଣ?
ଏ ପିଲାଟା ବଡ ଖରାପ ପିଲାଟା ଆଜ୍ଞା। ତାଙ୍କେ ସେଇଟା ଲଗେଇ ଦାରୁ, ମୁଁ ହେଲେ ଏଇଟା ଟିକେ ଲଗେଇଦେଲି ଅର୍ଜୁନ ଆଡେ। ମହାପ୍ରଭୁ, ଏହିପରି
ଏହିପରି ଏ ନିଷେଧ ସମୟରେ
ଏହିପରି ଆପଣ 10 ସ୍ଥାନରେ 10 ଗୋଟି ପ୍ରକାର କରି
ଦଶ ନାମକୁ ଧାରଣ କରିଅଛି ଦୂତ। ତୁ ମୂର୍ଖ ପରିହାସ କରୁଛୁ।
ହେଲା ଯେ।
କଣ ହେଲା ଯେ?
ନାଇଁ, ଆପଣ ଯାହା କହିଲେ ସେଇଟା ଆପଣଙ୍କ ମତରେ ହେଲା ଆଜ୍ଞା।
ଆଚ୍ଛା ଆଚ୍ଛା,
ମୋ ମତରେ ଆଉ ଏ ସର୍ବସାଧାରଣଙ୍କ ମତରେ ଦେଖୁଛନ୍ତି ତ ଆଜ୍ଞା?
କଣ ଦେଖୁଛୁ
କଣ?
ହଁ, ହଲ ହଲ ହଉନି କି?
ହଁ ହଁ
ଦୂତ?
ଆଙ୍ଗୁଠି ଦିଟା ହଲ ହଲ ହଉନି କି?
ହଁ
ଆରେ କାହିଁକି ହଲ ହଲ ହଉଛି
ଶୁଣିବେ?
ହଁ।
କହିଲୁ?
ହଉ ଆଜ୍ଞା।
କହ।
ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ହେଲା ନାଇଁ ରେ ପୁଅ, ଆଉ କେଉଁ ପରିଥିଲେ, ଆଉ କେଉଁ ପରିଥିଲେ ବୁଝାଇ କହ, ହେଲା ନାଇଁ ରେ ପୁଅ।
ଆଉ କେଉଁ କରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ। ଆଉ କେଉଁ କରିଥିଲେ ବତାଇ କୁହ, ହେଲା ନାହିଁ ରେ ପୁଅ।
ଆରେ କଣ ହେଲା ନାହିଁ?
ମାଷ୍ଟର।
ହଁ
ହଇଏ ବାବୁ, ନାଇଁ ମୁଁ ପିଲାଣ୍ଡିଆ ଦୁଆରି ବୋଲି ଆପଣ ଏପରି ଠକନକ କରି କହିଲେ ଚଳିବ କି ଆଜ୍ଞା?
ହଁ ହଁ।
ମାଷ୍ଟର। ନାଇଁ, ମତେ କେତେ ବଡ ହେଲେ 13 କି 14 ହବ ନା?
12 13 ହବ, କେତେ ହବ?
ନାଇଁ ନାଇଁ ନାଇଁ, 13 14 ବର୍ଷ ହବ ନା?
ନହେଲେ 15 ଧର।
ନହେଲେ 16 ଧର।
ଏଇ କଣ ସୋଲ୍ଡ ଧର
ନହେଲେ ବସି।
ନାଇଁ ଆଜ୍ଞା, 16 ବର୍ଷ ହବ। ହଇଏ ବାବୁ, ମୁଁ ପିଲାଣ୍ଡିଆ ଦୁଆରି ବୋଲି ଆପଣ ଏପରି ଠକନକ କରି କହିଲେ ଚଳିବ କି ଆଜ୍ଞା? ଆପଣ କୁହନ୍ତୁ କେଉଁ ସ୍ଥାନରେ କେଉଁ ଉପକାର କରି କେଉଁ ନାମକୁ ଧାରଣ କରିଛନ୍ତି, ନହେଲେ ଆଜ୍ଞା ମତେ ପଚାରନ୍ତୁ, ମୁଁ ତାର ସମସ୍ତ ବୃତ୍ତାନ୍ତ କହିବି।
ହଁ
ଧରେ ତାହେଲେ ମୋର ଜନ୍ମର ବୃତ୍ତାନ୍ତ ତତେ କିପରି ଜଣାଅଛି?
ମହାପ୍ରଭୁ। ଆଜ୍ଞା, sinking sinking drinking water God's father did not.
ଏ ଏହାର ଭାବାର୍ଥ କଣ?
ଆଜ୍ଞା, ବୁଡି ବୁଡି ପାଣି ପିଇଲେ ଭଗବାନଙ୍କର ବାପା ମଧ୍ୟ ଜାଣିପାରିବେନି ଆଜ୍ଞା।
ଆଚ୍ଛା,
ଏମ୍ଟି ଭେସେଲ ସାଉଣ୍ଡ ମଚ୍, ଫମ୍ପା ମାଠିଆର ଶବ୍ଦ ବେଶୀ।
ହଁ
ଏ ଧରେକ୍ଷକ, ତାହେଲେ ମୋର ଜନ୍ମର ବୃତ୍ତାନ୍ତ ତତେ କିପରି ଜଣାଅଛି ଏ ସଭା ମଧ୍ୟରେ କହିପାରିବୁ?
ମହାପ୍ରଭୁ। ହଁ, ନିଶ୍ଚୟ ଆଜ୍ଞା।
ତେବେ କହ କହ।
ଶୁଣିବେ? ହଉ ଆଜ୍ଞା। ଆଜ୍ଞା, ଆପଣଙ୍କର 10 ନାମ 10 ପ୍ରକାର ସ୍ୱରରେ ଆସିବ।
ହଁ
ପ୍ରଥମେ ଓଷା କଠି ସ୍ୱରରେ ଆସିବ, ମା ମଙ୍ଗଳା ଆସିବେ, ଅର୍ଜୁନଙ୍କର ମଙ୍ଗଳ କରିବେ।
ହଁ ହଁ ହଁ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ।
ନାମର ବୃତ୍ତାନ୍ତ ଶୁଣ ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ ଏ ସଭା ମଧ୍ୟରେ ଆଜ କରିବା ପ୍ରକାଶ।
ହଉ ହଉ।
ଶୁଣିବଟି ସଭାଜନେ ହେ ମନକୁ ଦେଇ, ଅର୍ଜୁନଙ୍କ ଦଶ ନାମ କହିବା ବୁଝାଇ, ଅର୍ଜୁନଙ୍କ ଦଶ ନାମ କହିବା ବୁଝାଇ।
ହଁ
ହଁ ହଁ।
ଧୃତରାଷ୍ଟ୍ର ଅନ୍ଧ ହେଲେ ରାଜାକୁ ଅଯୋଗ୍ୟ, ସେଥି ନିମନ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ୍ୟ ଭାର ଦେଇ, ଦୁଷ୍ଟ ନିବାରଣ ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରଣ ଅର୍ଥେ ବନଗାମୀ ହୋଇ, ପଣ୍ଡୁକ ସଙ୍ଗତେ କୁନ୍ତୀ ମାଦି ଦୁଇ ରାଣୀ
ହଉ ହଉ।
ହଁ ହଁ।
ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି।
ହଁ ହଁ।
ସେ ଗିରିର ଶୃଙ୍ଗ ତଟେ ଅର୍ଜୁନ ନାମେ ବନ, ତହୁଁ ଜନମିଲ ମିଥୁନ ଦ୍ୱିତୀୟାର ଦିନ, ତହୁଁ ଜନମିଲ ମିଥୁନ ଦ୍ୱିତୀୟାର ଦିନ।
ଆଚ୍ଛା। ହଉ।
ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ରାତ୍ରେ କୁନ୍ତୀ ଦେବୀ ତୁମକୁ କୋଳେ ଥିଲେ ଘେନି, କରରେ ଅର୍ଘ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମକୁ ଅର୍ଜୁନ।
ଆଚ୍ଛା।
ଆଜ ପାଇଲା କି ତମ ମନ ବୀର ଅର୍ଜୁନ, ଆଜ ପାଇଲା କି।
ତୁମ ମାନ ଆଜ ପାଇଲା କି ତୁମ ମାନ ବୀର ଅର୍ଜୁନ, ଆଜ ପାଇଲା କି ତୁମ ମାନ।
ଆଉ ଗୋଟିଏ ନାମ ଆସିଲା ଆମର ପାଲା ସ୍ୱରରେ,
ହଁ ହଁ ହଁ
ଆଚ୍ଛା।
ତତେ ଡାକି ଡାକି ମୋର ଭେଳା ବୁଡ଼ିଲା ରେ ଅଭଡ଼ା ବାଲା, ତୋର ତାତା ପଣିଆଟା ଜଣା ପଡ଼ିଲା ରେ ଅଭଡ଼ା ବାଲା। ତୋ ପାଇଁ ମୋହର କାଳିଆ ଠାକୁର, ତୋ ପାଇଁ ମୋହର କାଳିଆ ଠାକୁର, ମନ ମନ୍ଦିରରେ ତାଲା।
ହଁ।
ତମେ କେତେ ଜାଗାରେ ପାଲା କରିଥିବ, ହାତ ଦେଖେଇଲେ ବାଜା ବନ୍ଦ ହେଇଯିବ।
ହଁ।
ଏ ଜୟ ଜୟ ଜଗନ୍ନାଥ ଜଗତର ବନ୍ଧୁ,
ଡାକେ ଡାକେ ମୋର
ଭେଳା
ଦୁଃଖୀ ରଙ୍କି ହାରି ତୁମେ ହେ କରୁଣା ସିନ୍ଧୁ।
ତତେ ଡାକେ ଡାକେ ମୋର
ଗଜକୁ ରଖିଲ ପ୍ରଭୁ ଜଳେ ବୁଡୁ ବୁଡୁ,
ତତେ ଡାକେ ଡାକେ ମୋର
ତୋତେ ଡାକି ଡାକି
ଭରତିଆକୁ ରଖିଲ ଗଗନେ ଉଡୁ ଉଡୁ।
ତୋତେ ଡାକି
ଡାକେ ଡାକେ ମୋର
ତୁମେ ପରା ଖାଇଥିଲ ସବରୀ ଅଇଠା,
ତତେ ଡାକେ ଡାକେ ମୋର
ତୁମେ ପରା ସହିଥିଲ ବ୍ରାହ୍ମଣ ଗୋଇଠା।
ତୋତେ ଡାକି
ଡାକେ ଡାକେ ମୋର
ବିଶ୍ୱବସୁ ଗନ୍ଧର୍ବର ଭାର୍ଯ୍ୟା ଋତୁମତୀ, ତାକୁ ବଳେ ହରି ନେଉଥିଲା ବଜ୍ର କବଚର ନାତି।
ତତେ ଡାକେ ଡାକେ ମୋର ତତେ ଡାକେ ଡାକେ ମୋର
ହିରଣ୍ୟ କବଚ ମାରି ଆଣିଲ ତା ପ୍ରିୟା,
ତତେ ଡାକେ ଡାକେ ମୋର
ତେଣୁ ବିଶ୍ୱବସୁ ତୁମକୁ କରିଲା ସୁଦୟା।
ତୋତେ ଡାକି ଡାକି ମୋର,
ବିଶ୍ୱବସୁ ତୁମକୁ ହେ ବହୁ ସେବା କରି,
ତୋତେ ଡାକି ଡାକି ମୋର,
ସତବାହିନୀ ନାମକ ଦେଲା କତୁମ୍ବରୀ। ତତେ ଡାକି
ଡାକି ମୋର ଭେଳା ବୁଡ଼ିଲା ରେ ଅବଳା ବାଲା, ତୋତେ ଡାକି
ତୋର ଦାତା ପଣିଆଟା ଜଣା ପଡ଼ିଲା ରେ ଅବଡ଼ା ବାଲା। ତୋ ପାଇଁ ମୋହର କାଳିଆ ଠାକୁର, ତୋ ପାଇଁ ମୋହର କାଳିଆ ଠାକୁର, ମନ ମନ୍ଦିରରେ ତାଲା।
ପଡ଼ିଲା ରେ ଅବଡ଼ା।
ହଉ ଆଜ୍ଞା, ନାଇଁ ନାଇଁ, ଆମର ବାବୁ କହୁଥିଲେ ପୋଡ଼ ହୋଲ୍ଡ ଆଣିଦେବେ ବୋଲି।
ହଁ ହଁ
ଏବେ ବର୍ଷାଟା ପାଣିଟା ଯେତେବେଳେ ପଡ଼ିବ ପୋଡ଼ ହୋଲ୍ଡ ଆଣିବି ଏକା ନା।
ହଁ
ହେରେ
ହଁ।
ଆଉ ଗୋଟିଏ ନାମ ଆଜ୍ଞା ଆପଣଙ୍କର ହଳିଆ ଗୀତ ସ୍ୱରରେ ଆସିବ।
ଆଚ୍ଛା ଆଚ୍ଛା।
ଏକ ଦିନେ ସଚୀ ଦେବୀ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ହୋ କଇ ଚଣ୍ଡାଳେ।
ହଁ ହଁ ହଁ।
ମାତାଙ୍କର ଡାକ ଶୁଣି ହୋ ଚଳିଲ ବହନ। ଆହୁରି ଚଣ୍ଡାଳକୁ ବଧି ତୁମେ ସଚୀଙ୍କୁ ତାରିଲ, ସଚୀ ଠାରୁ ସବ୍ୟସାଚୀ ହୋ ନାମକୁ ପାଇଲ।
ଧରିକ୍ଷକ, ଏଇ
ହେରେ ହେରେ, କଳଟାକୁ ମୋଡ଼ିଦେବି ଯେ ଆଜ୍ଞା।
ଦୂତ, ଏ କଣ ହଉଛି?
କଣ କହିବି, ମୋର ପବନ ବୁଲନି ଆଜ୍ଞା, ବୁଝିଲେ ଆଜ୍ଞା। ଆଣିଲା ବେଳକୁ କହିଥିଲା ଯାହା କରିବ କରିବ, ବଳଧର ପୋଡ଼ ସନ୍ଧିରେ ବାଡି ମାରିଦବନି। ଜାଣିପାରିଲିନି ଆଜ୍ଞା, ଜାଣିପାରିଲିନି। ଏ ପିଲା ନିଆ ଦାମୁଟା ଟିକେ ବାଡ଼ିଟା ବାଜିଗଲା ଗୋଡ଼ ସନ୍ଧିରେ, ଖାଲି ତ ଗଁ ଫଟେଇକିରି ମାରିଲା
ଧରିକ୍ଷକ,
ଆଜ୍ଞା। ମତେ ତ ଗୋଟେ ଥର ମାରିଛି, ଆପଣଙ୍କୁ କେତେ ଥର ମାରିଲା?
ଦୂତ, ଏଇ
ହଉ ଆଜ୍ଞା, ଏହିପରି ଯଦ୍ୟପି ଆମେ ଦଶନାମ କରିବା ସମୟ ଅତିବାହିତ ହେବ,
ନାଇଁ, ଆଗକୁ ଚାଲ।
ତେଣୁକରି ଆଜ୍ଞା ଆପଣଙ୍କର ଦଶନାମ ଧରି ମହାପ୍ରଭୁ
ଧରିକ୍ଷକ, ଏ ନିଷେଧ ସମୟରେ କିଏ ସେ ମୋର ଦଶ ନାମ ଧାରୀ ବାରମ୍ବାର ଡାକ ଦେଉଅଛି?
ଆଜ୍ଞା।
ଦୂତ, ଅତି ଶୀଘ୍ର ବୁଝି ଆସ, ଯାଅ।
ହଁ ଆଜ୍ଞା, ନିଶ୍ଚୟ ଆଜ୍ଞା ବୁଝିବା। ଏ ମାଏ ମାଲୋ,
ଓଲୋ।